ସହିବା ନାହିଁ, ସହିବା ନାହିଁ।
ଚନ୍ଦନା ପରିଛାକୁ ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ଚନ୍ଦନା ପରିଛା। ଆମ ଆର ଉଦୟଗିରିରେ ଗୋଟେ ନାରୀ ନିର୍ଯାତନା ହେଇଛି। ସେ ଝିଅ ହେଉଛି ଚନ୍ଦନା ପରିଛା ଆଉ ତନୁଜ ସାବତ ଗୋଟେ କନେଷ୍ଟବଳ, ସିଏ ସେଇ ପରିଛାକୁ ନିର୍ଯ୍ୟାତନା ଦେଇଛନ୍ତି। ସେଇଟା ନ୍ୟାୟ ମାଗିବା ପାଇଁ ଆମେ ଆସିଛୁ। ଘଟଣା ଘଟିକି 17 ଦିନ ହେଇଗଲା ଆଉ ଆମେ ଚନ୍ଦନା ପରିଛାର ରିପୋର୍ଟ ଦେଇକି 15 ଦିନଠୁ 17 ଦିନ ହେଇଗଲାଣି। ଆମେ ସାର୍ମାନଙ୍କୁ ଭେଟିକି ବି 15 ଦିନ ଉପରେ ହେଇଗଲାଣି, ଆମକୁ କିଛି ଆନ୍ସର ମିଳିଲା ନାହିଁ। ସେଥିପାଇଁ ବୋଲି ଆମେ ଆଉ ନ୍ୟାୟ ମାଗିବା ପାଇଁ ଆମେ ଏଇଠିକି ଆସିଛୁ।
ଆଜିର ଏଇ ଯୋଉ ଶହ ଶହ ମହିଳା ନାରୀ କି ବହୁତ ନିର୍ଯାତନା ନାହିଁ, କମ ନିର୍ଯାତନା ନାହିଁ, ମାନେ ଶହରୁ ଶହ ନିର୍ଯାତନା ଯୋଉ ଦଉଛନ୍ତି ପୁରୁଷମାନେ। ଏଇ କନେଷ୍ଟବଳ ହେଇ ମାନେ ସୁରକ୍ଷା ଦେବା ଲୋକ ଯଦି ନିର୍ଯାତନା କରିବେ, ଆମେ ଜଙ୍ଗଲରେ ଲୁକିବୁ ନା ଘରେ ରହିବୁ? ଘରେ ରହିଲା ବାଦ ସେ ନାରୀ କି ସେ ଚନ୍ଦନା ମିଶ୍ରକୁ କ'ଣ କୁହାଯାଇଛି? ଏକ ପଏଣ୍ଟ ସାର୍ ଶୁଣନ୍ତୁ। ଚନ୍ଦନା ପରିଛାର ଦେହରେ ବିଷ ଇଞ୍ଜେକ୍ସନ ସେଇ କନେଷ୍ଟବଳ ଦେଇଛି। ସେ କନେଷ୍ଟବଳ ନାଁ କ'ଣ? ତନୁଜା ସାବତ। ତନୁଜା ସାବତ ସେ ବିଷ ଇଞ୍ଜେକ୍ସନ ଦେଇ ପୁଣି ଅନ୍ୟ ଝିଅଙ୍କ ସାଥିରେ ସମ୍ପର୍କ ରଖି ନିଜର ସ୍ତ୍ରୀ କି ମାନେ ପେଟ୍ରୋଲ ପକେଇ ପୋଡ଼ିବି, ତତେ ଛାତ ଉପରୁ ତଳକୁ ଠେଲିବି, ଏସବୁ ମାନେ ଘୃଣ୍ୟ ଅକର୍ମ କରୁଛି ସେଇ ଚନ୍ଦନା ପରିଛାକୁ।